Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା FA3 exam ସାଂସ୍କ୍ରିଟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଆମେ FA3 exam ସାଂସ୍କ୍ରିଟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଲେଖିଲା ପୂର୍ବରୁ ପ୍ରଥମେ ଫ୍ରଣ୍ଟ ପେଜ୍କୁ ଏପରି ଡିଜାଇନ୍ କରିବ। ହେଲା, ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେ ମଝିରେ ନିଜର ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟ କ'ଣ ଲେଖିବ। ହେଲା, ଏତିକି ଲେଖି ସାରିଲା ପରେ ତୁମେମାନେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ହେଲା, ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭୂମି ପ୍ରଦୂଷଣର ଏକ ଚିତ୍ର କର। ଭୂମି ପ୍ରଦୂଷଣ କିପରି ହେଉଛି ତାର ଗୋଟିଏ ଚିତ୍ର କର କହିଛି। ତ ଦେଖ, ଏଇ ଟାଇପ୍ର ଚିତ୍ର ତୁମେମାନେ କରିପାରିବ। ହେଲା, ଦେଖିନିଅ ଭଲରେ କେମିତି କରାହେଇଛି ଚିତ୍ରଟା। ହେଲା, ଏଇ ପ୍ରକାର ଚିତ୍ର ଗୋଟେ ତୁମେମାନେ କରିପାରିବ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ବଣରେ ଥିବା ଏକ ସିଂହର ଚିତ୍ର କର। ବଣରେ ଥିବା ଗୋଟେ ସିଂହର ଚିତ୍ର କର କହିଛି। ତ ଏଇ ଚିତ୍ର ତୁମେମାନେ କରିପାରିବ। ହେଲା, ଦେଖିନିଅ। ହେଲା, ଏଇ ଟାଇପ୍ର ଗଛପତ୍ର ଥିବ, ଗୋଟେ ସିଂହ ଥିବ, ଚିତ୍ର କରିବ। ନହେଲେ ଏଇ ଟାଇପ୍ର ମଧ୍ୟ କରିପାରିବ। ହେଲା, ଏମିତି ପେନସିଲରେ ଚିତ୍ର କରିକି ତାକୁ ରଙ୍ଗ ଦେଇକି ସାଇଡ଼୍ରେ ଏମିତି ଗଛ ଯାକ କରିଦେବ। ଗଛ ତଳେ ଏମିତି ଘାସ ଥିବ। ହେଲା, ଏଇ ଟାଇପ୍ର ଘାସ ଥିବ, ତା ପଛକାନି ଗୋଟେ ପାହାଡ଼ ଥିବ, ଏମିତି ପାହାଡ଼ ଗୋଟେ ଥିବ। ବୁଝାଗଲା? ଏଇ ଟାଇପ୍ର ଚିତ୍ର ମାନେ କରିପାରିବ। ଏମିତି ଗୋଟେ ସିଂହ ଚିତ୍ର କରିକି ତା ସାଇଡ଼୍ରେ ଗଛ, ପାହାଡ଼, ଘାସ ଚିତ୍ର କରିକି ଗୋଟେ ଜଙ୍ଗଲରେ ତୁମେମାନେ କରିପାରିବ। ହେଲା, ବହୁତ ସହଜ ଅଛି। ଏମିତି କରିକି ତାକୁ ରଙ୍ଗ ଦେଇଦେବ। ବୁଝା ପଡ଼ିଲା? ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ବିବେକାନନ୍ଦଙ୍କର ବାଣୀ ସଂଗ୍ରହ କରି ଏକ ପ୍ରଚାର ପତ୍ର ଲେଖ। ବିବେକାନନ୍ଦଙ୍କ ବାଣୀ ସଂଗ୍ରହ କରିକି ଗୋଟିଏ ନୋଟିସଟେ ଲେଖ କହିଛି। ହେଲା, ତ ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି? ଗୋଟିଏ ଲକ୍ଷ୍ୟ ନିଅ, ସେ ଲକ୍ଷ୍ୟକୁ ତୁମ ଜୀବନ କର, ଏହା ବିଷୟରେ ଚିନ୍ତା କର, ଏହାର ସ୍ୱପ୍ନ ଦେଖ, ସେଇ ଲକ୍ଷ୍ୟ ଉପରେ ବଞ୍ଚ। ମସ୍ତିଷ୍କ, ମାଂସପେଶୀ, ସ୍ନାୟୁ, ତୁମ ଶରୀରର ପ୍ରତ୍ୟେକ ଅଙ୍ଗ ସେଇ ଧାରାରେ ପରିପୂର୍ଣ୍ଣ ହେବାକୁ ଦିଅ ଏବଂ କେବଳ ଅନ୍ୟ ସମସ୍ତ ଲକ୍ଷ୍ୟକୁ ଛାଡ଼ିଦିଅ। ଏହା ହେଉଛି ସଫଳତାର ପଥ। ଏଇଟା କିଏ କହିଥିଲେ? ସ୍ୱାମୀ ବିବେକାନନ୍ଦ। ହେଲା, ତମେ ୟାକୁ ଲେଖିପାରିବ, ଯେମିତି ଲେଖା ହେଇଛି ସେମିତି ଲେଖିବ, ତା ତଳକୁ ସ୍ୱାମୀ ବିବେକାନନ୍ଦ ମଧ୍ୟ ଲେଖିବ। ହେଲା, ଦେଖିନିଅ। ତାପରେ ଯିବା ଆମେ ୟା ଅର୍ କୋଶ୍ଚିନ୍କୁ। ଅରେ କ'ଣ ଦେଇଛି? ପରବୁଦ୍ଧି ଭୟଙ୍କାରୀ ବିଷୟରେ ଲେଖ। ପରବୁଦ୍ଧି ଭୟଙ୍କାରୀ ଗୋଟେ ତୁମର ଅନୁଚ୍ଛେଦ ଅଛି, ସେ ଅନୁଚ୍ଛେଦ ପଢ଼ିବ। ହେଲା, ଆଉ ତା ବିଷୟରେ ଓଡ଼ିଆରେ ଲେଖିବ। ତ ଦେଖ, ମୁଁ ଏଠାରେ ଲେଖିଦେଇଛି, ତୁମେ ୟାକୁ ଦେଖି ମଧ୍ୟ ଲେଖିପାରିବ। ହେଲା, ଦେଖିନିଅ ଭଲରେ। ତାପରେ ଯିବା 3 ନମ୍ବର, 2 ନମ୍ବର କୋଶ୍ଚିନ୍କୁ। ଧରିତ୍ରୀ କିପରି ସର୍ବସହା, ନିଜ ଭାଷାରେ 5ଟି ବାକ୍ୟ ଲେଖ। ଧରିତ୍ରୀ ମାନେ ଆମ ପୃଥିବୀ, ପୃଥିବୀ କିପରି ସର୍ବସହା ନିଜ ଭାଷାରେ 5ଟି ବାକ୍ୟ ଲେଖିବା କହିଛି। ତ ଏଇ ବାକ୍ୟ ତୁମେମାନେ ଲେଖିପାରିବ। ହେଲା, ଦେଖିନିଅ। ତାପରେ ଯିବା ଆମେ ୟାର ଅର୍ କୋଶ୍ଚିନ୍କୁ। ଅରେ କ'ଣ ଦେଇଛି?
କିଛି ବାକ୍ୟ ଦେଇ, ସରି, କିଛି ତୁମକୁ ଇଏ ୱାର୍ଡ଼ ଯାକ ଦେଇଦେଇଛି, ସେ ୱାର୍ଡ଼ ଯାକ କ'ଣ କରିବ? ସନ୍ଧି ବିଚ୍ଛେଦ କରିବ। ହେଲା ତ ଦେଖ, ସନ୍ଧି ବିଚ୍ଛେଦ କରାଯାଇଛି, ତୁମେ ଏପରି ସନ୍ଧି ବିଚ୍ଛେଦ କରିପାରିବ। ଯଦି ଏଇ PDFଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ତୁମର ଗୁଗଲ ଯିବ, ସେଇଟାରେ ସର୍ଚ୍ଚ କରିବ www.odiastudyplus.com। ହେଲା, www.odiastudyplus.com search କରିକି ସେଠାରେ ସବୁ ଯାକର PDF ଅଛି। ତୁମର ନବମ ଦଶମର ସବୁ ସବଜେକ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ PDF ସେଠାରେ ଅଛି, ତୁମମାନେ ସବୁ ଯାକୁ ଡାଉନଲୋଡ଼ କରିପାରିବ। ହେଲା ତ ଇଏ ଥିଲା ତୁମର ସାଂସ୍କ୍ରିଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ସିଟ୍। ଯଦି ଏଇ ସିଟ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ www.odiastudyplusକୁ ଯାଇକି ତୁମମାନେ ଏଇ PDFଟିକୁ ଡାଉନଲୋଡ଼ କରିପାରିବ। ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଥାଏ, ତେବେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ପଚାରିପାରିବେ। ହେଲା ତ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।